Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଏଠି ପଖାଳ ଅଛି। ଜଣେ ଭାଇ କମେଣ୍ଟ କରିଥିଲେ, ତାଙ୍କ ନାଁ ସୁନୀଲ। ସେ ବହୁତ ଥର କମେଣ୍ଟ କଲେଣି, ଆଉ ଭାଇ ଆଉ କରାଡ଼ି କଲିଜା ଆଉ ପଖାଳ ଭାତ ଟିକେ ଆଣନ୍ତୁ ଚ୍ୟାଲେଞ୍ଜରେ। ଆଉ ମୁଁ ଆଣିଛି ତାଙ୍କ ପାଇଁ ଖାସ କରି। ଆଉ ଏଠିକି ଦେଖନ୍ତୁ, କଲିଜା ଅଛି, କଲିଜା ନେଇଛି। ଆଉ ସବୁ କରାଡ଼ି ବି ନେଇଛି, ଦେଖନ୍ତୁ କରାଡ଼ି ନେଇଛି। ଆଉ ଏକ୍ସଟ୍ରା ଖାଲି ଏଇଟା ଗୋଟେ ଚିକେନର ଗୋଡ଼ ନେଇଛି, ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ଦେଖିନେବେ କମେଣ୍ଟଟା। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଫାଷ୍ଟ କରାଡ଼ି ଗୋଟେ ଖାଇବା। ପୁରା କୁଟକୁଟ କୁଟକୁଟ ଆବାଜ ହେଉଛି, ବଢ଼ିଆ ଲାଗୁଛି। ଭାତଟା ଟିକେ ଖଟା ଲାଗୁଛି। କଲିଜା ଟିକେ ଖାଇବା। ପୁରା ମସ୍ତ ଲାଗୁଛି ଖାଇବା ପାଇଁ। ଗୋଟେ ଗୋଡ଼ ଖାଇକି ଦେଖିବା କେମିତି ଲାଗୁଛି। ସତରେ କୁକୁଡ଼ା ଗୋଡ଼ଟା ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ମସ୍ତ ଲାଗୁଛି ପୁରା।
ପୁରା କରାଡ଼ି କଲିଜା ଆଉ ମସଲା ଦେଇକି ଭଜା ହେଇଛି, ମସ୍ତ ଲାଗୁଛି ଖାଇବା ପାଇଁ। ମାନେ ସବୁ କଟା ମସଲା, ଛେଚା ମସଲା ନୁହଁ, ବଢ଼ିଆ ଲାଗୁଛି। ମାନେ କୁକୁଡ଼ା ଗୋଡ଼ଟା ଏତେ ବଢ଼ିଆ ଲାଗୁଛି ଖାଇବା ପାଇଁ। ପୁରା ମସ୍ତ ଲାଗୁଛି କୁକୁଡ଼ା ଗୋଡ଼ଟା। ପୁରା ଆତ୍ମା ଶାନ୍ତି, ବଢ଼ିଆ ଲାଗିଲା ଖାଇବା ପାଇଁ। ଯେଉଁ ଭାଇ କମେଣ୍ଟରେ କହିଥିଲେ, ଆକ୍ଚୁଆଲି ସତରେ ବହୁତ ଭଲ ଲାଗିଲା ଖାଇବା ପାଇଁ। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ।